ମହଙ୍ଗା ପଡ଼ିଲା ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ। ଟ୍ୱିଟରରେ କୋଣାର୍କ ସମ୍ପର୍କରେ ନିନ୍ଦାସୂଚକ ଭିଡିଓ ଛାଡ଼ିଥିବା ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟକୁ ନେଇ ପୂର୍ବରୁ ସେ ବିଧାନସଭା ଗୃହ କମିଟିରେ ହାଜର ହୋଇଥିଲେ। କମିଟି ଅଧ୍ୟକ୍ଷ ଓ ସଦସ୍ୟ ପ୍ରାୟ 2 ଘଣ୍ଟା ଧରି ଆୟାରକୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତେବେ ଆୟାର ନିଜର ଭୁଲ ସ୍ୱୀକାର କରିବା ସହିତ ପୁଣି ଥରେ କ୍ଷମା ପ୍ରାର୍ଥନା କରିଥିଲେ।
ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟକୁ ନେଇ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ଶ୍ରୀମନ୍ଦିର, କୋଣାର୍କ ଓ ଓଡ଼ିଶାର କଳା ସଂସ୍କୃତି ଉପରେ ଅଭିଜିତ ସୋସିଆଲ ମିଡିଆରେ ନିନ୍ଦାସୂଚକ ମନ୍ତବ୍ୟ ଥିବା ଭିଡିଓ ଅପଲୋଡ କରିଥିଲେ। ଏହାକୁ ନେଇ ମନୋରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଶହୀଦନଗର ଥାନାରେ ମାମଲା ରୁଜୁ କରିଥିଲେ। ଆୟାରଙ୍କ ବିରୋଧରେ 5ଟି ଦଫା ଲଗାଯାଇଛି। ପୂର୍ବରୁ ଦିଲ୍ଲୀରେ ଅଭିଜିତଙ୍କୁ ଗିରଫ କରାଯାଇଥିଲା। ତେବେ ତଦନ୍ତରେ ସହଯୋଗ ଲାଗି ରାଜି ହେବାରୁ ଦିଲ୍ଲୀର ସାକେତ କୋର୍ଟ ତାଙ୍କୁ ଓଡ଼ିଶା ପୋଲିସ ହାତରେ ଟ୍ରାଞ୍ଜିଟ୍ ରିମାଣ୍ଡ ଦେଇନଥିଲେ। ତେବେ ଆଜି ବିଧାନସଭା ଗୃହ କମିଟିରେ ହାଜର ହେବାକୁ ଆସୁଥିବା ଆୟାରକୁ ଜେରା କରିବା ପରେ ପୋଲିସ ଗିରଫ କରିଛି।
ଆମର ଦୁଇଟି କେସ୍ ହେଇଥିଲା, ଗୋଟେ କୋଣାର୍କ ଥାନାରେ କେସ୍ ହେଇଥିଲା ଏବଂ ଦ୍ୱିତୀୟ କେସ୍ ହେଇଥିଲା ଅରଖକୁଦା ଥାନାରେ, ଯେଉଁ କେସ୍ରେ ଅଭିଜିତ ଆୟାର ମିତ୍ରଙ୍କୁ ଆମେ ନୋଟିସ୍ ଦେଇଥିଲୁ ତାଙ୍କୁ ଏକ୍ଜାମିନ୍ କରିବାକୁ।
ସେପଟେ ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟକୁ ନେଇ ଆଜି ବିଧାନସଭା ଗୃହ କମିଟିରେ ହାଜର ହୋଇ ପକ୍ଷ ରଖିଥିଲେ ଅଭିଜିତ। ଆଉ ଏ ହେଉଛି ଜେରା ସମୟର ଚିତ୍ର। ଅଭିଯୋଗକୁ ନେଇ ଅଭିଜିତଙ୍କ ବୟାନ ରେକର୍ଡ କରିଥିଲା ଗୃହ କମିଟି। କମିଟି ଅଧ୍ୟକ୍ଷ ଓ ସଦସ୍ୟମାନେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ଯେପରିକି ବିଧାୟକଙ୍କ ବିରୋଧରେ ଗଣମାଧ୍ୟମରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ କି? ଉତ୍ତରରେ ଆୟାର କହିଥିଲେ ଯେ ତାଙ୍କ ନାଁକୁ ନେଇ ବିବାଦ ସୃଷ୍ଟି ହେବାରୁ ସେ ଚାପରେ ଥିଲେ। ଗଣମାଧ୍ୟମ ପ୍ରତିନିଧି ଖୋଳି ତାଡ଼ି ପଚାରିବାରୁ ସେ ଏଭଳି ମନ୍ତବ୍ୟ ଦେଇଥିଲେ। ତେବେ ଏଥିପାଇଁ ସେ ଆଜି କ୍ଷମା ମାଗିବା ସହ ଏହା ତାଙ୍କ ନିର୍ବୋଧତା ଥିଲା ବୋଲି କହିଥିଲେ। ଏଥିସହ ତାଙ୍କ ଓଡ଼ିଶା ଗସ୍ତ ନେଇ ବି କମିଟି ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଆୟାର। ଆୟାରଙ୍କ ଉତ୍ତରକୁ ଷ୍ଟେଟମେଣ୍ଟ ଭାବେ ରେକର୍ଡ କରିଛି ଗୃହ କମିଟି। ସେପଟେ ଗୃହ କମିଟି ଅଧ୍ୟକ୍ଷ କହିଛନ୍ତି, ତଦନ୍ତ ଅସମାପ୍ତ ରହିଛି। ଆସନ୍ତା 2 ତାରିଖରେ ସତ୍ୟପାଠ ଦେବା ସହ ପୁଣି ହାଜର ହେବାକୁ ଅଭିଜିତଙ୍କୁ କୁହାଯାଇଛି। ସାକ୍ଷୀମାନଙ୍କୁ ଡକାଯିବ ନା ନାହିଁ ପ୍ରଶ୍ନର ଉତ୍ତରରେ କମିଟି ଅଧ୍ୟକ୍ଷ କହିଛନ୍ତି, ଆୟାର ସତ୍ୟପାଠ ଦାଖଲ କଲା ପରେ ସେ ବିଷୟରେ ବିଚାର କରାଯିବ।
ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ଭିକ୍ଷା କରିଛନ୍ତି ଏବଂ କହିଛନ୍ତି, "I beg apology because of my stupidity." ଯେଉଁ ଚାର୍ଜକୁ ନେଇକରି ଗୃହ କମିଟି ଗଠନ କରାଯାଇଥିଲା, ତା ଉପରେ ଆମର ଇନକ୍ୱାରି ସୀମାବଦ୍ଧ ରହିବ।
କ୍ୟାମେରା ପର୍ସନ ସୁବ୍ରକାନ୍ତ, ବିଶ୍ୱଜିତ ଓ ଦେବଯାନୀଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।